ନମସ୍କାର, ମୁଁ ମହିମା ଚୌଧୁରୀ। ଆଜି ମୁଁ ଗୋଟାଏ କାହାଣୀକୁ ନେଇକି ଆସିଛି। କାହାଣୀର ଶୀର୍ଷକ ହେଉଛି କାହିଁକି ବା ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିବି। ହଁ ଆଜ୍ଞା, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ। ଆଉ ଏଇ ସ୍ୱପ୍ନ ଦେଖିବା ରୋଗ ଏବେକାର ନୁହଁ। ଏଇ ରୋଗ ମୋତେ ଆମ ଗାଁରୁ ଆରମ୍ଭ ହୋଇଥିଲା। ଆମ ଗାଁ ସେଇ ଛୋଟ ଚାଳ ଘରୁ। ଘର ସିନା ଛୋଟ ଥିଲା, ଟିକିଏ ବର୍ଷାରେ ଘରେ ପାଣି ଗଳୁଥିଲା, କିନ୍ତୁ ମୋ ସ୍ୱପ୍ନ ସେତେବେଳେ ବି ଛୋଟ ନଥିଲା। ବାପାଙ୍କର ଗୋଟେ ଭଙ୍ଗା ସାଇକେଲଟେ ଥିଲା। ଆର୍ଥିକ ପରିସ୍ଥିତି ବି ସେମିତି ସ୍ୱଚ୍ଛଳ ନଥିଲା, କିନ୍ତୁ ମୋ ସ୍ୱପ୍ନ ସେତେବେଳେ ବି ଛୋଟ ନଥିଲା। ଗାଁରେ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ସ୍କୁଲଟାଏ ନଥିଲା, ଟ୍ୟୁସନ୍ ତ ବହୁ ଦୂରର କଥା। କିନ୍ତୁ ମୋ ସ୍ୱପ୍ନ ସେତେବେଳେ ବି ଛୋଟ ନଥିଲା। ଇଂରାଜୀରେ ମୋତେ ନାଁ ଲେଖି ଆସୁନଥିଲା, ଆଉ ଘଣ୍ଟାରେ ସମୟ କେତେଟା ବାଜିଛି ତାହା ବି ମୋର ଜଣା ନଥିଲା। କିନ୍ତୁ ମୋ ସ୍ୱପ୍ନ ସେତେବେଳେ ବି ଛୋଟ ନଥିଲା। ହଁ ଆଜ୍ଞା, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ, ଖୋଲା ଆଖିରେ ବି ସ୍ୱପ୍ନ ଦେଖେ। ଆମର ବି ଟିଭିଟେ ଅଣାହେବ, ଆମର ବି ଫୋନ୍ଟେ ଆସିବ, ଆମେ ଭାଇ ଭଉଣୀ ମିଶି ବଡ଼ ଗାଡ଼ିରେ ବୁଲିବୁ, ଏମିତି ବହୁତ କିଛି। ମୁଁ ସରକାରୀ ଚାକିରିଟେ କରିବି, ମୋତେ ସମସ୍ତେ ଚିହ୍ନିବେ, ଟିକିଏ ସମ୍ମାନ ଦେବେ। ଆଜି ଅତୀତର ସେଇ ସ୍ୱପ୍ନ ଗୁଡ଼ା ମୋ ଆଖିରେ ନାଚି ଉଠୁଛି। ଖୋଲା ଆଖିର ଦେଖିଥିବା ସବୁ ସ୍ୱପ୍ନ ମୋର ଆଜି ପୂରା ହୋଇଛି। ଟିକିଏ କଷ୍ଟଦାୟକ ଥିଲା ଏଇ ଯାତ୍ରା, କିନ୍ତୁ ସେହି କଷ୍ଟ ଆଉ ଦୁଃଖର ଯାତ୍ରା ମଧ୍ୟରେ ନା ମୋ ବାବା ସ୍ୱପ୍ନ ଦେଖିବା ହାରିଥିଲେ, ନା ବୋଉ ତା'ର ଧୈର୍ଯ୍ୟ ହାରିଥିଲା, ନା ତାଙ୍କ ପିଲାମାନେ। ତ ଏବେ କହିଲ ଦେଖି, କେମିତି ବା ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିବି? ଯଦି ମୁଁ ସ୍ୱପ୍ନ ଦେଖିବା ବନ୍ଦ କଲି, ତ ମୋ ସନ୍ତାନକୁ କେମିତି ମୁଁ ଖୋଲା ଆଖିରେ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେବି? ତ କୁହ, କାହିଁକି ବା ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିବି?